କାଶୀପୁରରେ କଲେରା ପ୍ରକୋପ ପରିସ୍ଥିତି ବର୍ତ୍ତମାନ ଗମ୍ଭୀର। କଲେରାରେ ଆଉ ଜଣଙ୍କ ଜୀବନ ଯାଇଥିବାର ମଧ୍ୟ ଖବର ଆସିଛି। ଏହାକୁ ମିଶାଇ ରାୟଗଡ଼ା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଯାଇଛି। ଏହା ପୂର୍ବରୁ ଟିକିରି ଜାମୁଗୁଡ଼ାର 56 ବର୍ଷୀୟ ସୁନି ମାଝୀଙ୍କର ମୃତ୍ୟୁ ହୋଇଥିଲା। 2 ଦିନ ଧରି ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ହସ୍ପିଟାଲ ନେବା ବାଟରେ ସୁନି ମାଝୀଙ୍କର ମୃତ୍ୟୁ ହୋଇଥିବା କହିଥିଲେ ଜିଲ୍ଲାପାଳ। ସେପଟେ କାଶୀପୁରରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା 315ରେ ପହଞ୍ଚିଛି। ପାଖାପାଖି 100 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି, ତଥାପି ସ୍ଥିତି ସମ୍ବେଦନ ବା ଗମ୍ଭୀର ବୋଲି କୁହାଯାଇପାରିବ। ସ୍ୱାସ୍ଥ୍ୟ ବିଭାଗର କସରତ ସତ୍ତ୍ୱେ ନିୟନ୍ତ୍ରଣକୁ ଆସିପାରୁନାହିଁ ହଇଜା। ଦୈନିକ ଆକ୍ରାନ୍ତ ତାଲିକାରେ ଯୋଡ଼ି ହୋଇ ଚାଲିଛି ଗୋଟିଏ ପରେ ଗୋଟିଏ ଗାଁର ନାଁ। ଗତକାଲି ଶଙ୍କରଡ଼ା ଆଦିବାସୀ ବସ୍ତିର 55 ବର୍ଷୀୟ ଜନୁ ମାଝୀଙ୍କର ମୃତ୍ୟୁ ହୋଇଥିଲା। ପହୁଣ୍ଡି, ବିଲାମାଳ, କମ୍ପର, ଚମ୍ପାଯୋଡ଼ି, ଇରିପିପୁଟ, ବାହାରକୁଟମି, କାଳିଆଯୋଡ଼ି, ବଡ଼ପୁକେଲ, ଦୁର୍ଖାଲ, ସୋରିଷପଦର, ପଞ୍ଚାଳି, କପାଡାଙ୍ଗର ଏସବୁ ଗାଁରୁ 14 ଜଣ ଆକ୍ରାନ୍ତ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 300 ମୁହାଁ ହେଲାଣି। 297 ଗାଁକୁ ସ୍ୱାସ୍ଥ୍ୟ ବିଭାଗ ନିରୀକ୍ଷଣରେ ରଖିଛି। 10ଟି ମୋବାଇଲ ହେଲ୍ଥ ୟୁନିଟ୍ ମୁତୟନ ହୋଇଥିବା ବେଳେ ଆଜି ଆଉ ଗୋଟିଏ ୟୁନିଟ୍କୁ ମୁତୟନ କରାଯାଇଛି। 9ଟି ମୋବାଇଲ ୟୁନିଟ୍ ଟିମ୍ ଗାଁକୁ ଗାଁ ବୁଲି ଘରେ ପଡ଼ି ରହିଥିବା ଆକ୍ରାନ୍ତଙ୍କୁ ଚିକିତ୍ସା ସେବା ଯୋଗାଇଛି।
ପଛଆଡ଼େ ଯାଇକି ବାନ୍ତି କଲେ। କ'ଣ ହେଲା ମା, ବାନ୍ତି ହେଉଛି ବୋଲାରୁ, ହଉ ଠିକ୍ ଅଛି, ମୁଁ ମେଡ଼ିସିନ ଯାଉଛି, ମେଡ଼ିସିନ ଧରିକି ଆସିବି ବୋଲି ବସଷ୍ଟାଣ୍ଡ ଗଲି। ମେଡ଼ିସିନ ଧରିକି ଆସିଲି। ତାପରେ ମାଆକୁ କୁହେଲି। କହିଲା ପରେ ବି ସେ ମେଡ଼ିସିନ କହିଲେ ବି ସେ ଆଉ କିଛି ଇଏ ହେଲାନି, ସବୁ ବାନ୍ତି କରିଦେଲା। ସିଧା ପଳେଇଲି, ଆମର ବସଷ୍ଟାଣ୍ଡକୁ ପଳେଇଲି, ଅଟୋ ଗୋଟେ ଧରିକି ଆସିଲି। ସମାନ ଆମ ଘର ପାଖରେ ଅଟୋ ଧରିକି ଆସିଲା ବେଳକୁ ମାର ଜୀବନ ଆଉ ନାହିଁ।
ରାତି 2ଟା ପାଖାପାଖି ଟିକେ ଝାଡ଼ା ହେଲା, ଶୁଣିବାକୁ ପାଇଲୁ। ଝାଡ଼ା ଟିକେ ହେଲା, ଝାଡ଼ା ଯାଇକି ଆସିଲା। ଆଉ ସକାଳ ପାହାନ୍ତିଆ ବେଳକୁ ମେଡ଼ିକାଲ ଅଟୋ ଯୋଗେ ନେବା ପାଇଁ ଆମ ଶଳା ଯେଉଁ ଅଟୋ ଆଣିଥିଲେ, ସେତେବେଳେ ବାହାର କଲା ବେଳକୁ ତାଙ୍କର ପ୍ରାଣବାୟୁ ଚାଲିଯାଇଛି।
ସେ ରାତିରେ କ'ଣ ବାନ୍ତି ଥରେ ହେଇଛି, ତାପରେ ସକାଳେ 2 ଥର ଝାଡ଼ା ହେଇଛି। ସେମାନେ 108କୁ କଲ୍ କରିଥିଲେ, 108 ଆସିନଥିଲା। ସେମାନେ ଅଟୋରେ ନେବା ପାଇଁ ଚେଷ୍ଟା କରିଛନ୍ତି। 2 ଥର ଝାଡ଼ା ହେଇଛି ମରିବା ପୂର୍ବରୁ।
କାଲି ରାତି 9ଟା ପର୍ଯ୍ୟନ୍ତ ତାଙ୍କର ଡାୟଗ୍ନୋସିସ୍ ନଥିଲା ଆଣ୍ଡ ଦେନ୍ ଆଜି ସକାଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେଲା and by the time immediately ତାଙ୍କୁ ହସ୍ପିଟାଲ ସିଫ୍ଟିଂ ବି କରାଗଲା, କିନ୍ତୁ on the way to hospital ସେ ଏକ୍ସପାୟାର କରିଗଲେ। ତ ଏଟା କଥା ଅଛି କି ଯେ ଟାଇପ୍ର ଇନଫେକ୍ସନ୍, ଯେ ଟାଇପ୍ର ଷ୍ଟ୍ରେନ୍ ଅଛି, ସେ ଟିକେ time sensitive, hospitalization is extremely time sensitive। ଶୀଘ୍ର 2 ଘଣ୍ଟା ଭିତରେ ହସ୍ପିଟାଲାଇଜ୍ ନା ହେଲେ ଏଭଳିଆ ସ୍ଥିତି ଟିକେ ଡିଟୋରିଏଟ୍ ହେଇଯାଇଛି।
ଗୋପରଞ୍ଜନ ବକ୍ସିପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ ଏନେଇକି ଅଧିକ ସୂଚନା ଦେବା ପାଇଁ। ଗୋପରଞ୍ଜନ, ଯେଉଁଭଳି ଭାବରେ ଆମେ ଖବର କହୁଛୁ, ଇଏ ସଙ୍ଗୀନ ହେବାରେ ଲାଗିଛି, ମାମଲା ଗମ୍ଭୀର ହେବାରେ ଲାଗିଛି। ଏଥିପାଇଁ ନିୟନ୍ତ୍ରଣକୁ କରାଯିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। ମେଡିକାଲ ୟୁନିଟ୍ ପହଞ୍ଚିଛନ୍ତି, ମୋବାଇଲ ୟୁନିଟ୍ ମଧ୍ୟ ଅଛନ୍ତି, ପାଣି ନେଇକି ଯେଉଁ ସମସ୍ୟା ଥିଲା ତାକୁ ମଧ୍ୟ ଦୂର କରିବାକୁ ଚେଷ୍ଟା କରାଯାଉଛି। ତା ସତ୍ତ୍ୱେ ବି ମୃତ୍ୟୁ ସଂଖ୍ୟା ଗୋଟେ ପଟେ ବଢୁଛି, ନୂଆ ନୂଆ ଜାଗାକୁ ବି ବ୍ୟାପୁଛି। କ'ଣ ରହିଛି ସମାଧାନର ବାଟ? କାହିଁକି ନିୟନ୍ତ୍ରଣ କରାଯାଇ ପାରୁନି?
ହଁ, ଦେଖନ୍ତୁ, ଗତ କିଛି ଦିନ ହେବ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି, ତାହା ହଇଜାର ରୂପ ଧାରଣ କରିଛି ଏବଂ ହଇଜାର ଆକ୍ରାନ୍ତ ହୋଇ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କ ମୃତ୍ୟୁ ଘଟିଲାଣି। କେବଳ ଆଜି 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଆଜି ସକାଳୁ ଟିକିରି ପଞ୍ଚାୟତ ଜାମୁଗୁଡା ଗାଁର ସୁନି ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ସମୟ ପୂର୍ବରୁ, ପ୍ରାୟ 1 ଘଣ୍ଟା ଦେଢ ଘଣ୍ଟା ପୂର୍ବରୁ ପାନବନ୍ଧ ଗ୍ରାମର ବିଟା ମାଝୀଙ୍କ ମୃତ୍ୟୁ ହୋଇଛି। ଫଳରେ ସ୍ଥିତି ଗମ୍ଭୀର ଆଡକୁ ମୁହାଉଥିବା ସ୍ପଷ୍ଟ ହୋଇଛି। ଏତଦ୍ ବ୍ୟତୀତ 315 ଜଣ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 23ରୁ 24ଟି ଗାଁ ସମ୍ପୂର୍ଣ୍ଣ ରୂପେ ଝାଡ଼ାବାନ୍ତି ହଇଜାର କବଳରେ ରହିଥିବା ଜଣାପଡିଛି। ସ୍ଥିତି ନିୟନ୍ତ୍ରଣ ନାହିଁ, ନିୟନ୍ତ୍ରଣକୁ ଆସୁନାହିଁ। ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଛି।
ବିଲକୁଲ, ଏବଂ ଯୋଉ ଜଳ ଉତ୍ସ ଗୁଡ଼ିକ କଥା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ପଚାରୁଥିଲୁ, ସେଗୁଡ଼ିକ ବାବଦରେ କ'ଣ ସୂଚନା? କାହିଁକି ନା ୟାକୁ ବ୍ୟାପିବାରୁ ଅଟକେଇବା ବର୍ତ୍ତମାନ ସ୍ଥିତିରେ ତ ସମ୍ଭବ ନୁହେଁ, କିନ୍ତୁ ଜଳ ଉତ୍ସ ଗୁଡ଼ିକୁ କେମିତି ବିଶୋଧନ କରାଯାଇପାରିବ ସେ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଯାହା ଆପଣ ଗୋପରଞ୍ଜନ ଆମକୁ ସୂଚନା ଦେଉଥିଲେ।
ଦେଖନ୍ତୁ, ଜଳ ଉତ୍ସ ଗୁଡିକ ଯୋଉ ରହିଛି, କୋରାପୁଟ ଜିଲ୍ଲାର ଦଶମନ୍ତପୁରରୁ ବାହାରି କାଶୀପୁର ବ୍ଲକକୁ ପ୍ରବାହିତ ହୋଇଛି। ଉପରମୁଣ୍ଡ ଦଶମନ୍ତପୁର ଠାରୁ ଆରମ୍ଭ କରି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ପର୍ଯ୍ୟନ୍ତ ସବୁଠି ଜଳ ଉତ୍ସକୁ ବିଶୋଧନ କରାଯାଉଥିବା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। 297ଟି ଗାଁକୁ ସର୍ଭାଇଲାନ୍ସ, ଯାହାକି ନିରୀକ୍ଷଣରେ ରଖାଯାଇଛି। ଏତଦ୍ ବ୍ୟତୀତ 263ଟି ଗାଁର ବିଭିନ୍ନ ପଏଣ୍ଟ କୁ ଚିହ୍ନଟ କରାଯାଇ ସେଠାରେ ବିଶୋଧନ କରାଯାଇଥିବା ପ୍ରଶାସନ ସୂଚନା ଦେଇଛି।
ଲୋକମାନଙ୍କ ପାଇଁ ସେ ସବୁ ଜାଗା ନିଷିଦ୍ଧ ରଖାଯାଇଥିଲା ଗୋପରଞ୍ଜନ, ଏବଂ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବା କଥା କୁହାଯାଇଥିଲା, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହେଉଛି। ଯେଉଁ ସବୁ ଗାଁକୁ ଗାଡି ଯାଇପାରିବ ସେଠିକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ହେଉଛି। କିନ୍ତୁ ଦୁର୍ଗମ ଅଞ୍ଚଳ, ଯେଉଁ ସବୁ ଗାଁକୁ ଗାଡି ଯାଇପାରିବ ନାହିଁ, ଯାତାୟାତ ପାଇଁ ରାସ୍ତା ନାହିଁ, ସେଠାରେ ସମସ୍ୟା ବଢିବାରେ ଲାଗିଛି। ଗୋଟିଏ ଉଦାହରଣ ଆମେ ଦବା କପାଟାଙ୍ଗ ଗାଁ, ଯେଉଁଠି କପାଟାଙ୍ଗ ଗାଁକୁ ରାସ୍ତାଘାଟର ଅସୁବିଧା ରହିଛି, ଫଳରେ ସେଠାକୁ ଟ୍ୟାଙ୍କର ଯାଇପାରୁନାହିଁ। ଲୋକଙ୍କ ମଧ୍ୟରେ ସମସ୍ୟା ଅଛି। ଟ୍ରାକ୍ଟର ଯୋଉ ଟ୍ରାକ୍ଟର ରହିଛି।